ପୁଣି ସଙ୍କଟରେ ଗଜରାଜ। ଟ୍ରକ ଧକ୍କାରେ ହାତୀର ମୃତ୍ୟୁ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଜୀବନ ଖୋଲ ନିକଟରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀପଲ ରାସ୍ତା ପାର ହେଉଥିବା ସମୟରେ ଟ୍ରକଟି ଧକ୍କା ଦେଇଥିବା ସନ୍ଦେହ କରାଯାଉଛି। ତେବେ ଆଜି ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳକୁ ଯାଉଛନ୍ତି। ଅଥୟ ସାହୁ ଆମ ଢେଙ୍କାନାଳ ରିପୋର୍ଟର ଆମ ସହିତ ଅଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ସେ ଅଛନ୍ତି। ଅଥୟ, ପୁରା ଘଟଣାକ୍ରମ କୁହନ୍ତୁ, କିଭଳି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ପ୍ରବୀଣ, ଯାହାକି ସଦର ରେଞ୍ଜ ଅନ୍ତର୍ଗତ ଜୀବନ ଖୋଲ ଛକ ନିକଟ, ଯାହାକି 55 ନମ୍ବର ଜାତୀୟ ରାଜପଥ, ଭୋର ସମୟରେ ଟ୍ରକ ତଳେ ଗୋଟେ ଦନ୍ତା ହାତୀ ଯାହାକି ଚାପି ହେଇଯାଇଥିବା ଦୃଶ୍ୟ ଯାହାକି ଆମେ ଦେଖୁଛେ। ସେଇ ଦନ୍ତା ହାତୀର ଯାହାକି ଦାନ୍ତ ମଧ୍ୟ ଖଣ୍ଡେ ଦୂରକୁ ବାହାରି ଯାଇଛି। ତେଣୁ କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଇଛି ତାହା ସେଥିରୁ ନିଶ୍ଚିତ ଭାବେ ଅନୁମାନ କରାଯାଉଛି। ଏବଂ ଯାହା କୁହାଯାଉଛି କି ହାତୀ ମାନଙ୍କର ରାସ୍ତା ପାର ହେବା ସମୟ ପ୍ରାୟ ଭୋର ଭୋର ସମୟରେ ହେଇଥାଏ ଏବଂ ସନ୍ଧ୍ୟା ସମୟରେ ହେଇଥାଏ। ତେଣୁ ଏଇ ହାତୀ ଦଳଟି ଭୋର ଭୋର ସମୟରେ ରାସ୍ତା ପାର ହେଉଥିବା ସମୟରେ ନିଶ୍ଚିତ ଭାବରେ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଘଟଣାସ୍ଥଳରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ ମଧ୍ୟ ପହଞ୍ଚିଛି, ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ଅତଃ ଏହି ରାସ୍ତା ହାତୀମାନଙ୍କର ଚଳପ୍ରଚଳ ସ୍ଥାନ, କୌଣସି ସୂଚନା ଫଳକ ଥିଲା କି ନାହିଁ?
ନିଶ୍ଚିତ ଭାବରେ ପ୍ରବୀଣ, ମୁଁ କହିବି ସେଇ ରାସ୍ତା ହିଁ ହାତୀର ଯାତାୟାତ ରାସ୍ତା ଏବଂ ଯାହାକି ପୂର୍ବରୁ ମଧ୍ୟ ଯାତାୟାତ ପାଇଁ ସେଠି ବନ ବିଭାଗ ପକ୍ଷରୁ ଲେଖାଯାଇଥିଲା। ଏବେ ମଧ୍ୟ ସେଇ ରାସ୍ତା ଯେହେତୁ ଚଉଡ଼ା କରାଯାଉଛି, ସେଠି କୌଣସି ସୂଚନା ଫଳକ ବର୍ତ୍ତମାନ ନାହିଁ, ତାହା ନଷ୍ଟ ହୋଇଯାଇଛି। ତେଣୁ ପରବର୍ତ୍ତୀ ସମୟରେ ବନ ବିଭାଗ ସେଭଳି କୌଣସି ସୂଚନା ଫଳକ ଲଗାଇବା ପାଇଁ ସକ୍ଷମ ହୋଇପାରି ନାହାନ୍ତି। ଏଟା ନିଶ୍ଚିତ ଭାବରେ ବନ ବିଭାଗର ଗୋଟେ ଦୁର୍ବଳତା ବୋଲି କୁହାଯାଇ ପାରିବ। ଏବଂ ଅନ୍ୟ ଦିଗକୁ ଯଦି ଦେଖିବା, ଢେଙ୍କାନାଳ ଏକ ହାତୀ ପ୍ରବଣ ଏରିଆ, ଏଠି ହାତୀ ମଣିଷ ଭିତରେ ଲଢେଇ ଚାଲିଛି। ଯଦି ଆମେ 4 ବର୍ଷର ଅନୁଧ୍ୟାନ କରିବା, କୌଣସି ନା କୌଣସି ବାଟରେ ହାତୀର ମୃତ୍ୟୁ ସଂଖ୍ୟା ଯଦି ଦେଖିବା, ଏଠି 80ରୁ ଉର୍ଦ୍ଧ୍ୱ ଟପିଲାଣି ଏବଂ ମଣିଷଙ୍କ ସଂଖ୍ୟା ଯଦି ଦେଖିବା, ପ୍ରାୟ 100ରୁ ଅଧିକ ଟପିଲାଣି 4 ବର୍ଷ ଭିତରେ। ତେଣୁ ଏଠି ହାତୀ ମଣିଷ ଲଢେଇ ଭିତରେ ଗଜରାଜ ଆଦୌ ସୁରକ୍ଷିତ ନଥିବା ମଧ୍ୟ ମନେ ହେଉଛି ପ୍ରବୀଣ।
ଅର୍ଥାତ୍ ବାରମ୍ବାର ଏଭଳି ଘଟଣା ସବୁ ଘଟୁଛି ଏବଂ ତମାମ ଦିଗରେ ଆଲୋଚନା ପର୍ଯ୍ୟାଲୋଚନା ବି ହୋଇଥାଏ। ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସେ, ଆମେ ବି ଆଲୋଚନା କରୁ, ଗଣମାଧ୍ୟମରେ କଥା ସାମ୍ନାକୁ ଆସେ, ବନ ବିଭାଗର ଦୋଷ ବୋଲି କୁହାଯାଏ। ଅନେକ କ୍ଷେତ୍ରରେ ଲୋକମାନଙ୍କର ମଧ୍ୟ ଅସାବଧାନତା ବା ଆମେ କହିପାରିବା ସଚେତନତାର ଅଭାବ ଯୋଗୁଁ ଏଭଳି ଅଘଟଣ ସବୁ ସାମ୍ନାକୁ ଆସେ। କିନ୍ତୁ ଏସବୁ ଭିତରେ ପ୍ରଶାସନିକ କଳ କେତେ ତତ୍ପର ଅଛି, ପ୍ରଶାସନିକ କଳର କେତେ ଭୁଲ ଅଛି? କାରଣ ବର୍ତ୍ତମାନ ଅନେକ ଯାହା ଆପଣ ସୂଚନା ଦେଉଛନ୍ତି, ଅନେକ ଦିଗ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି, ଯେଉଁ ଦିଗ ଉପରେ ବର୍ତ୍ତମାନ ବି ଧ୍ୟାନ ଦିଆଯାଇ ପାରୁନାହିଁ। ଯାହାର ଏକ୍ଜାମ୍ପଲ ହେଉଛି ଏହି ଜାଗାରେ ଏହି ରୁଟ୍ରେ ହାତୀ ଚଳପ୍ରଚଳ କରିଥାନ୍ତି, କିନ୍ତୁ ଏଠି ସୂଚନା ଫଳକ ହିଁ ନାହିଁ।
ନିଶ୍ଚିତ ଭାବେ ପ୍ରବୀଣ, ଆପଣ ଯାହା କହୁଥିଲେ ଯେ ହାତୀର ଗତିବିଧିକୁ ନଜର କରିବା ପାଇଁ ଏଲିଫାଣ୍ଟ ସ୍କ୍ୱାଡ ଗଠନ କରାଯାଇଛି, ଯାହାକି ପ୍ରତି ବ୍ଲକରେ ଏଲିଫାଣ୍ଟ ଯୋଉ ସ୍କ୍ୱାଡ ରହିଛି, ସେ ସ୍କ୍ୱାଡ ମାନେ ଅନୁଧ୍ୟାନର ଗତିବିଧିକୁ ଲକ୍ଷ୍ୟ କରିବେ ଏବଂ ସେଇ ଅନୁସାରେ ଲୋକଙ୍କୁ ସୂଚନା ଦେବେ। ଏ ହଉଛି ଏଲିଫାଣ୍ଟ ଯୋଉ ସ୍କ୍ୱାଡ ଅଛି ତାଙ୍କର କାମ। କିନ୍ତୁ ସେଭଳି ଏଲିଫାଣ୍ଟ ସ୍କ୍ୱାଡ ମାନେ ସେଭଳି କୌଣସି କାର୍ଯ୍ୟ କରୁନଥିବା ମଧ୍ୟ, ଯାହାକି ଆମେ ବିଭିନ୍ନ ସମୟରେ ଯେତେବେଳେ କୌଣସି ଦୁର୍ଘଟଣା ଘଟୁଛି ଆମେ ସେଠି ଖବର ନେଉଛୁ, ସେଭଳି ବନ ବିଭାଗ ଯୋଉମାନଙ୍କୁ ଦାୟିତ୍ୱ ଦେଇଛନ୍ତି ସେମାନେ ସଠିକ ଢଙ୍ଗରେ ଦାୟିତ୍ୱ ନିର୍ବାହ କରୁନାହାନ୍ତି। ଏବଂ ଅନ୍ୟପଟେ ଦେଖିବା, ଖୁବ ଅଳ୍ପ ଦିନ ଭିତରେ ହିନ୍ଦୋଳରେ ମଧ୍ୟ ବିଦ୍ୟୁତ ଆଘାତରେ ଏକ ହାତୀର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟପଟରେ ଏଇ ମାତ୍ର 3-4 ଦିନ ତଳେ ଜଣେ ମଧ୍ୟ ହାତୀରେ ଆକ୍ରମଣ ମଣିଷ ଜଣେ ମୃତ୍ୟୁବରଣ କରିଥିଲା। ତେଣୁ ଏଭଳି ଭାବରେ ଢେଙ୍କାନାଳରେ ଅନ୍ୟ ଯଦି ଦେଖିବା, ରାଜ୍ୟରେ ଚର୍ଚ୍ଚିତ ହେଇଥିଲା, ଏକା ସାଙ୍ଗରେ 7 7ଟି ହାତୀ ବିଦ୍ୟୁତ ଆଘାତରେ
ହାତୀ ସୁରକ୍ଷାକୁ ନେଇକି ଆମେ ବହୁତ ବଡ ବଡ କଥା କହୁଛେ, କିନ୍ତୁ ଏସବୁ ଭିତରେ ପ୍ରତ୍ୟେକ ଦିନ ଢେଙ୍କାନାଳରୁ ଏଭଳି ସବୁ ଘଟଣା ସାମ୍ନାକୁ ଆସୁଛି। କୌଣସି ନା କୌଣସି କାରଣକୁ ନେଇ ହାତୀ ମୃତ୍ୟୁ ଘଟୁଛନ୍ତି ଏବଂ ସବୁଠୁ ବଡ଼ କଥା ରହୁଛି, ପ୍ରଶାସନିକ କଳ ତରଫରୁ ଯେତିକି ତତ୍ପରତା ପ୍ରକାଶ ପାଇବା ଦରକାର ସେତିକି ପାଉନାହିଁ, ଯାହା ନିହାତି ଭାବରେ ଦୁଃଖର ବିଷୟ ବୋଲି କହିପାରିବା। ଏବଂ ଏ କ୍ଷେତ୍ରରେ ଖାସ କରିକି ବନ ବିଭାଗ କ'ଣ ସବୁ ଷ୍ଟେପ୍ ନେଉଛି ତା ଉପରେ ଆମେ ସମସ୍ତେ ନଜର ରଖିବା। ଧନ୍ୟବାଦ ଆପଣଙ୍କୁ ଅଥୟ ଅଧିକ ସୂଚନା ପାଇଁ।